କରୁଥିଲେ। ମୁଁ ରୁଟି ଘରୁ ରୁଟି କ୍ଷୀର ଗ୍ରାଇଣ୍ଡିଙ୍ଗ କରିକି ଆଣି ବାପାକୁ ଦେଇଛି ଖାଇବାକୁ। ଖିଆପିଆ କରିଦେଲେ। ଡକ୍ଟର ବି ନିଜେ କହିଲେ, ଆଉ 2 ଦିନ ଭିତରେ ବେଡକୁ ଛାଡ଼ିଦେବା, ଡିସଚାର୍ଜ କରି ଘରକୁ ନେଇ ପଳେଇବେ। ତାପରେ 2 ଦିନ ପରେ ଘରକୁ ନ ଛାଡ଼ି ମୋତେ କହିଲେ ଟାଟୋସ୍କୋପି କରିବାକୁ, କମ୍ପ ପୁରା ଜାମ୍ ହେଇଗଲା, ନିଶ୍ୱାସ ନେଇପାରୁନାହାନ୍ତି। ମୁଁ ସାର୍, ଆପଣ କହିଥିଲେ ନିଜେ ଭଲ ଅଛି, ସବୁ ଟେଷ୍ଟ କରି କଲେ, ନିଶ୍ୱାସ ବିଶ୍ୱାସ ଭେଣ୍ଟିଲେଟର ସବୁ ବାହାର କରିଦେଇଥିଲେ ସେଇଠୁ। ତାପରେ ମୁଁ କହିଲି, ସାର୍ ହଉ, ଆପଣ ଯୋଉଟା ଭଲ ହବ ସେଇଟା କରନ୍ତୁ, ମୋ ବାବା ବଞ୍ଚିବା ଦରକାର। ସେଥିପାଇଁ ସେ ଟାଟୋସ୍କୋପି କରିଦେଲେ। ଟାଟୋସ୍କୋପି କରିକି 7-8 ଦିନ ତାଙ୍କର ଗୋଟା ଟାଟୋସ୍କୋପି କରି ତାଙ୍କ ଭେଣ୍ଟିଲେଟର ଗୋଟା ଲଗେଇଲେ। 7-8 ଦିନ ପରେ ମୋତେ କହିଲେ ଯେ ଏଇଟାରେ ଫଙ୍କସନ୍ ହଉନାହିଁ, କ୍ଲିୟର ହଉନାହିଁ କମ୍ପଟା, ଆପଣ ଗୋଟା ବାହାରୁ କିଣିକି ଆଣନ୍ତୁ। କାହା ସାଙ୍ଗରେ ସେମିତି ନ ହଉ, ମୋତେ ନ୍ୟାୟ ମିଳିବା ଦରକାର। ଏ ହସ୍ପିଟାଲ ସିଲ୍ ମରା ହଉ, ବନ୍ଦ କରନ୍ତୁ, ନହେଲେ ଏଠି ଶୁଖିଲା ମୁଁ ମାସେ ହେଲା ରହିଲାଣି, କେହି ଗୋଟେ ରିକଭରି ହେଇକି ଯାଇଛନ୍ତି ମୁଁ ଦେଖି ନାହିଁ କାହାକୁ।
ସିଲଭର ସିଟି ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଚିକିତ୍ସାରେ ଅବହେଳା କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। କଟକ ଚାଉଳାଗଞ୍ଜସ୍ଥିତ ସିଲଭର ସିଟି ହସ୍ପିଟାଲରେ ଜଣେ ରୋଗୀଙ୍କ ମୃତ୍ୟୁକୁ କେନ୍ଦ୍ର କରି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ମୃତକ ହେଉଛନ୍ତି ସିଆର୍ଆଇ ଥାନା ଅନ୍ତର୍ଗତ କହ୍ନେଇପୁର ଭଦିମୂଳ ଅଞ୍ଚଳର ପରଶୁରାମ ଭୋଇ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ନେଇ ପୁଅ ଅନିଲ ଭୋଇ ଚାଉଳାଗଞ୍ଜ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। 9 ତାରିଖରେ ପରଶୁରାମଙ୍କୁ ଗୁରୁତର ଅବସ୍ଥାରେ ସିଲଭର ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ପରିବାର ଲୋକଙ୍କ କହିବା ଅନୁସାରେ, ଆୟୁଷ୍ମାନ କାର୍ଡ଼ ଜରିଆରେ ଚିକିତ୍ସା ଚାଲିଥିବା ବେଳେ କାର୍ଡ଼ର ସମସ୍ତ ଅର୍ଥ ଶେଷ ହୋଇଯାଇଥିଲା। ଆଜି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ବାପାଙ୍କ ସମ୍ପର୍କୀୟମାନେ ହସ୍ପିଟାଲ ପରିସରରେ ହଟ୍ଟଗୋଳ କରିଥିଲେ। ଅନିଲଙ୍କ ଅଭିଯୋଗ ଅନୁଯାୟୀ, ହସ୍ପିଟାଲ କର୍ତ୍ତୃପକ୍ଷ କେବଳ ଟଙ୍କା ହଡ଼ପ କରିବା ପାଇଁ ତାଙ୍କ ବାପାଙ୍କୁ ଦୀର୍ଘ ଦିନ ଧରି ରଖିଥିଲେ ଏବଂ ସଠିକ୍ ଚିକିତ୍ସା କରୁନଥିଲେ। ଘଟଣାସ୍ଥଳରେ ଚାଳନ ଥାନା ପୋଲିସ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ହସ୍ପିଟାଲର କାଗଜପତ୍ର ଯାଞ୍ଚ କରିଥିବା ସୂଚନା ମିଳିଛି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଶା।
ଦିନକୁ 52,000 ଖର୍ଚ୍ଚ। ସେ ରୋଗୀର କ'ଣ ହେଇଥିଲା? 52,000 ଟଙ୍କା ଖର୍ଚ୍ଚ ଗୋଟା ଦିନରେ। କ'ଣ ଟ୍ରିଟମେଣ୍ଟ କରିଥିଲ ତମେ 52,000? ଯେ 52,000 ଖର୍ଚ୍ଚ କଲ, ସେଠି ରୋଗୀ କାହିଁ ବଞ୍ଚିଲା ନାହିଁ? ଆମର ଅସୁବିଧା କ'ଣ ହେଇଛି ତମର? ଆମକୁ ଫେଣି ଭେଣ୍ଟିଲେଟର କିଣିକି ଦେଇଛୁ 4500, ଇଞ୍ଜେକ୍ସନ୍ କିଣିକି ଦେଇଛୁ ଚାରିଟା, ପାଉଡ଼ର ଗୋଟା କିଣିକିରି 2000 ଟଙ୍କା ଦେଇଛୁ ଅକ୍ସିଜେନ୍ ଭିତରେ ଖୋଇବାକୁ।
ଦିନକୁ ଥରେ ଖାଲି ପାଉଡର
ଆମ ଭାଇ କେମିତି ଭଲ ହଉ।
ଆସିଥିଲେ ସେତେବେଳେ ଷ୍ଟ୍ରୋକ୍ ହେଇକି ମଲ୍ଟିପୁଲ ଅର୍ଗାନ ଫେଲିୟର ହେଇକି ଆସିଥିଲେ। ସେତେବେଳେ ଧୀରେ ଧୀରେ ରିକଭରି କରି କରି, ମାନେ ଯେତେବେଳେ ପ୍ରୋଲଙ୍ଗ ଭେଣ୍ଟିଲେଟର ସପୋର୍ଟରେ ସେ ଥିଲେ, ଭେଣ୍ଟିଲେଟର ସପୋର୍ଟରୁ ୱିନ୍ କରିବା ପାଇଁ ଯେତେବେଳେ ଡିଫିକଲ୍ଟି ହେଲା, ସେତେବେଳେ ଆମେ ଟ୍ରାକିଓଷ୍ଟୋମି କରିକିରି ଭେଣ୍ଟିଲେଟରରୁ ଆମେ ବାହାର କରିଥିଲୁ। ଭେଣ୍ଟିଲେଟର ବାହାର କରିକିରି ଆମେ ଆଉଟ୍ ଅଫ୍ ବେଡ୍ ମୋବିଲାଇଜେସନ ଏସବୁ କରିକିରି ଟିକେ ଷ୍ଟେବୁଲ କଣ୍ଡିସନରେ ଯେତେବେଳେ ଆସିଥିଲେ, ସେତେବେଳେ ମୁଁ କହିଥିଲି ଆମେ ଡିସଚାର୍ଜ ପାଇଁ ପ୍ଲାନ୍ ଆମେ କରିବା, ୱାର୍ଡକୁ ସିଫ୍ଟ କରିକି। କିନ୍ତୁ ତାପରେ ପୁଣି ଆଉ ଥରେ ଯେତେବେଳେ ଇନଫେକ୍ସନ ହେଇକିରି ଅର୍ଗାନ ଫେଲିୟର ବଢିଲା, ତାପରେ ନିମୋନିଆ, ARDS, ମାନେ ଆକ୍ୟୁଟ୍ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ ଗୋଟେ କଣ୍ଡିସନ ଥାଏ, ଯୋଉଟାରେ କି ଅକ୍ସିଜେନ ଆମର ମାନେ ବହୁତ କମିଯାଏ ଶରୀରରେ, ତ ତାକୁ ଅକ୍ସିଜେନ ରିକ୍ୱାରମେଣ୍ଟ ବଢିଯାଏ। ତ on and off ventilator support ଯେତେବେଳେ ସିଏ ରହିଲେ, ଭେଣ୍ଟିଲେଟରରୁ ବାହାରି ପାରିଲେନି। ସେତେବେଳେ ମୁଁ କହିଲି କଣ୍ଡିସନ ଟିକେ କ୍ରିଟିକାଲ ହେଉଛି, ଆଉ ଆପଣ ଟିକେ ଅଲଗା ସେଟଅପ୍, ହାୟର ସେଟଅପକୁ ନେଇଯାଆନ୍ତୁ। ସେ କହିଲେ ଆମେ କୋଉଠିକି ନେବୁ, କ'ଣ କରିବୁ, ଆମେ କିଛି ଜାଣିନୁ। ତ ମୁଁ କହିଲି ମୋ ଆଟଲିଷ୍ଟ ସମ୍ ହସ୍ପିଟାଲକୁ ନିଅନ୍ତୁ, ନହେଲେ ନାହିଁ ଆପଣ ଯୋଉଠି ଆପଣଙ୍କର ଚଏସ୍ ଆମ ହସ୍ପିଟାଲ ସେଠିକି ନିଅନ୍ତୁ। ଆଉ ଯଦି ସେଠି ଟ୍ରିଟମେଣ୍ଟ ହେବା ଦରକାର, ଟ୍ରିଟମେଣ୍ଟରେ ଟିକେ ମାନେ ବେଟର ଟ୍ରିଟମେଣ୍ଟ ଟିକେ ଆପଣଙ୍କୁ ହାୟର ସେଣ୍ଟରର ଦରକାର। ତ ସେ କହିଲେ ଆମେ କୋଉଠିକି ଇଏ କରିପାରିବୁନି, ଆପଣ ଯାହା କରିବାର ଅଛି ଏଇଠି ହିଁ କରନ୍ତୁ।